ତାତିରୁ ନାହିଁ ନିସ୍ତାର। ଦିନ 11:30 ସୁଦ୍ଧା 42 ଡିଗ୍ରୀ ଟପିଲା ଝାରସୁଗୁଡ଼ା। 41 ଉପରେ ରାଜଧାନୀ ସମେତ ଚାରି ସହରର ପାରଦ। ପଶ୍ଚିମ ତଥା ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଉତ୍ତପ୍ତ ବାୟୁ ସକ୍ରିୟ ଥିବାରୁ ତାତି ବଢୁଥିବା ପାଣିପାଗ ବିଭାଗର ସୂଚନା। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇ ଗୁଜରାଟ ମୁହାଁ ବାତ୍ୟା ବିପର୍ଯ୍ୟୟ। ଆଜି ସନ୍ଧ୍ୟାରେ ଗୁଜରାଟର ଜଖାଉ ପୋର୍ଟ ନିକଟରେ ଲ୍ୟାଣ୍ଡଫଲ୍। ଘଣ୍ଟା ପ୍ରତି 150 କିଲୋମିଟର ବେଗରେ ବହିପାରେ ପବନ। ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ବାତ୍ୟା ବିପର୍ଯ୍ୟୟ ମୁହାଁଉଥିବାରୁ ଗୁଜରାଟରେ ଅଶାନ୍ତ ହେଲାଣି ସମୁଦ୍ର। ଜୁନାଗଡ଼ରେ ସହର ଭିତରେ ପଶିଲା ପାଣି। କଚ୍ଛ, ଭୁଜ ଓ ଦ୍ୱାରିକା ଉପକୂଳରେ ଝଟକା ପବନ ସହ ଆରମ୍ଭ ହେଲାଣି ବର୍ଷା। 75,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ଆସନ୍ତା 19ରେ ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ। ସକାଳ 8ଟାରୁ 9ଟା ଯାଏ ପାରମାଣିକ ଦର୍ଶନ ବ୍ୟବସ୍ଥା। ଟିକେଟ୍ ଦର 100 ଟଙ୍କା ଧାର୍ଯ୍ୟ। ସକାଳ 9ଟାରୁ 11ଟା ଚାଲିବ ସର୍ବସାଧାରଣ ଦର୍ଶନ, ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଚିଙ୍ଗୁଡ଼ି ଖାଇଦେଲା ବୋଲି ମାଛରଙ୍କାକୁ ମୃତ୍ୟୁଦଣ୍ଡ। କେନ୍ଦ୍ରାପଡ଼ା ରାଜକନିକା ଅଞ୍ଚଳରେ ଚିଙ୍ଗୁଡ଼ି ଘେରିରୁ ଚିଙ୍ଗୁଡ଼ି ଖାଇବାରୁ ମାଛରଙ୍କାକୁ ନିର୍ଦ୍ଦୟ ଭାବେ ଧରି ମାରିଦେଲା ଯୁବକ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ଗିରଫ କଲା ବନ ବିଭାଗ। ଆଜି ରଜ ସଂକ୍ରାନ୍ତି। ଉତ୍ସବ ମୁଖର ପୁରପଲ୍ଲୀ। ପୋଡ଼ପିଠା ଓ ରଜପାନରେ ମହକୁଛି ପରିବେଶ। ଜମୁଛି ରଜ ଦୋଳି ସାଙ୍ଗକୁ ଲୁଡୁ ଓ ତାସ ଖେଳ। ସହରରେ ମଧ୍ୟ ସ୍ୱତନ୍ତ୍ର ଆୟୋଜନ। ରଜ ମୌଜକୁ ନେଇ ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ଦଶମୂଳ ମୋଦକ ସେବନ ପରେ ସୁସ୍ଥ ହେଲେ ମହାପ୍ରଭୁ। ଆଜି ଶ୍ରୀଜୀଉଙ୍କ ସୁସ୍ଥତା ଖବର ଗଜପତିଙ୍କୁ କରାଯିବ ପ୍ରଦାନ। ରୂପା ଥାଳିରେ ଶ୍ରୀଅଙ୍ଗରୁ ବାହାରିଥିବା ଚନ୍ଦନ କରାଳ ନେଇ ଶ୍ରୀନଅର ଯିବେ ଦଇତାପତି। ସେପଟେ ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ କାମ।